ପ୍ରକୃତି ଓ ପରିବେଶକୁ ସୁସ୍ଥ ରଖିବା ପାଇଁ ଗଛ ଓ ଜଙ୍ଗଲର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ତେବେ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ପରିବେଶର ସବୁଜିମା ଭରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ଗଞ୍ଜାମ ବ୍ରହ୍ମପୁର ସୁଧୀର ରାଉତ। ପେଶାରେ ସେ ଜଣେ ଶିକ୍ଷକ, ହେଲେ ରୁଚି ହେଉଛି ଗଛ ଲଗାଇବା, ପ୍ରକୃତିକୁ ସୁନ୍ଦର ଆଉ ସବୁଜ କରିବା। ଜନ୍ମରୁ ଦିବ୍ୟାଙ୍ଗ, ତଥାପି ସମୟ ମିଳିଲେ ବାହାରି ପଡ଼ନ୍ତି ସ୍ତ୍ରୀ ଆଉ ସହଯୋଗୀଙ୍କୁ ଧରି ଗଛ ଲଗାଇବା ପାଇଁ।
ଦୂରରୁ ଏହି ଯେଉଁ ସବୁଜିମା ଦେଖାଯାଉଛି, ଏହା ପଛରେ ରହିଛି ବହୁ ବର୍ଷର ପରିଶ୍ରମ। ଗୋଟିଏ ପରେ ଗୋଟିଏ ଗଛ ଲଗାଇ ତିଆରି କରିଛନ୍ତି ଏପରି ସବୁଜିମା। ଏ ହେଉଛି ପ୍ରକୃତି ପ୍ରେମୀ ସୁଧୀର ରାଉତଙ୍କ ପରିଶ୍ରମର ଫଳ। ପେଶାରେ ସେ ଜଣେ ଶିକ୍ଷକ, ହେଲେ ରୁଚି ହେଉଛି ଗଛ ଲଗାଇବା, ପ୍ରକୃତିକୁ ସୁନ୍ଦର ଓ ସବୁଜ କରିବା। ଜନ୍ମରୁ ଦିବ୍ୟାଙ୍ଗ, ତଥାପି ସମୟ ମିଳିଲେ ବାହାରି ପଡ଼ନ୍ତି ସ୍ତ୍ରୀ ଓ ସହଯୋଗୀଙ୍କୁ ଧରି ଗଛ ଲଗାଇବା ପାଇଁ। ଆଉ ଯେଉଁଠି ଖାଲି ଜାଗା ଦେଖନ୍ତି, ସେଠି ଗଛ ଲଗାନ୍ତି।
ମୁଁ ଭବିଷ୍ୟତ କଥା ଚିନ୍ତା କରେ। ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସବୁ ଘଟୁଛି, ତାର ଅଧିକାଂଶ ଆପଣ ଭିତରକୁ ଯିବେ, ଦେଖିବେ ଯେ ସବୁ ହେଉଛି ଏ ପ୍ରକୃତିର ବିପର୍ଯ୍ୟସ୍ତ ପ୍ରକୃତିର ଏଇ ଯେଉଁ ଅବସ୍ଥା। ତେଣୁ ତାକୁ ଯଦି ଆମେ ସୁଧାରିବାକୁ ହେବ, ତାହେଲେ ଆମକୁ ଗଛ ଲଗାଇବାକୁ ପଡ଼ିବ ଆଉ ଯେତେ ସବୁ ବିପର୍ଯ୍ୟୟ ସୃଷ୍ଟି କରୁଛି ତାକୁ ବନ୍ଦ କରିବାକୁ ପଡ଼ିବ। ତେଣୁ ପ୍ରଥମ କାର୍ଯ୍ୟ ହେଲା ଯେ ଗଛ ଲଗାଇବା ଆଉ ଗଛକୁ ବଢ଼େଇବା।
ଅନେକ ବର୍ଷ ଧରି ସୁଧୀର ଏପରି ଗଛ ଲଗାଇ ଆସୁଛନ୍ତି। ପାହାଡ଼ ହେଉ କି ଟାଙ୍ଗରା ଭୂଇଁ, ସବୁଠି ଲାଗି ପଡ଼ନ୍ତି ବୃକ୍ଷରୋପଣରେ। ପ୍ରଥମେ ଥଟ୍ଟା ପରିହାସର ଶିକାର ହୋଇଥିଲେ, ହେଲେ ନିଜ ଗଛ ଲଗାଇବା ଅଭିଯାନ କେବେ ବି ବନ୍ଦ କରିନଥିଲେ। ଆଉ ତାଙ୍କର ବହୁ ବର୍ଷର ପ୍ରୟାସ ସଫଳତା ଆଣିଛି। ଏମିତି କିଛି କୃତ୍ରିମ ଜଙ୍ଗଲ ସୃଷ୍ଟି କରିଛନ୍ତି ସୁଧୀର। ଏବେ ତାଙ୍କ ସହ ଅନେକ ସହକର୍ମୀ ଏକାଠି ହୋଇ ଗଛ ଲଗାଇବା କାମରେ ସହଯୋଗ କରନ୍ତି।
ସାର୍ଙ୍କର ଯେଉଁ ଇଚ୍ଛା, ଯେଉଁ କାମ କରିବାର ମନୋବଳ ଆଉ ଏସବୁ, ତାଙ୍କର ଯେଉଁ ଗୋଟେ କିଛି ଗୋଟେ କରିଦେବାର, ସେଇଟା ତାଙ୍କୁ ଭଗବାନ ବୋଧେ ଦେଇଛନ୍ତି। ତାଙ୍କର ସେ ଇଚ୍ଛାଟାକୁ ସେ କେମିତି ପୂରଣ କରନ୍ତୁ, ମୁଁ କେବେ ତାଙ୍କୁ ବାଧା ଦେଇନି। ସେ ଯଦି ସେଥିରେ କରି ଶାନ୍ତି ପାଉଛନ୍ତି, ମୁଁ ସେଥିରେ ସାଥ ଦେଇଛି, କୌଣସି ବାଧା ବିଘ୍ନ ହେଇନି। ଆଉ ସେ ସବୁବେଳେ ଚାହୁଁଥିବେ କିଛି ଗୋଟେ ଭଲ କରିଦେବି। ଆଉ ଯେଉଁଦିନ ପିଲାଙ୍କୁ ଭଲକି ପଢ଼େଇ ନଥିବେ, ସେଦିନ ବି ସେ ଶୋଇବେନି। କିଛି ଗୋଟେ ଭଲ କାମ କରିନି, ସେ ଶୋଇବେନି। ତାଙ୍କୁ ସବୁବେଳେ ମୁଁ ଦେଖିବି ସେ କେମିତି ଶାନ୍ତିରେ ଟିକେ ଶୁଅନ୍ତୁ, ଭଲ କାମ କରନ୍ତୁ।
ଆମେ କିଛି ସମାଜସେବା କାର୍ଯ୍ୟ କରୁଥିଲୁ। ସେଥିରେ ସାର୍ଙ୍କର ମନୋଭାବ ଆଉ କାର୍ଯ୍ୟକଳାପ ଦେଖି ମୁଁ ଆକୃଷ୍ଟ ହେଲି ଆଉ ତାଙ୍କ ସହିତ ସେଦିନଠୁ ମିଶି ବିଭିନ୍ନ ପ୍ରକାର ଆମେ ସମାଜସେବା କାମ କରୁଛୁ। ତା ସାଙ୍ଗକୁ ଏଇ ଯେଉଁ ଆମର ଗ୍ରୀନ୍ ରେଭଲ୍ୟୁସନ୍ କାମ ଆମେ ଜାରି ରଖିଛୁ। ଆଉ ସାର୍ ସବୁବେଳେ କହିବେ, ମୁଁ ମୋର ପିଲାଙ୍କ ପାଇଁ କିଛି କରିବା ପାଇଁ ଇଚ୍ଛା କରୁଛି, ଯେଉଁଟାକି ଅଲ୍ଟିମେଟଲି ପୁରା ସମାଜର ଉନ୍ନତି ହେବ, ସେଭଳିଆ କାମ କରୁଛନ୍ତି।
ପ୍ରକୃତିର ସୁରକ୍ଷା ପାଇଁ ଗଛ ଓ ସବୁଜିମା ଅତି ଗୁରୁତ୍ୱପୂର୍ଣ୍ଣ। ସୁଧୀରଙ୍କ ଏହି ଗଛ ଲଗାଇବାର ମହତ୍ କାମ ଏବେ ଚର୍ଚ୍ଚା ଓ ପ୍ରଶଂସା ସାଉଁଟୁଛି। ବ୍ରହ୍ମପୁରରୁ ମନୋଜ ଦାସ ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।